ପିଟି ପିଟି ତା ନାସ ପଣିଆ ଛଡ଼େଇ ଦିଏ।
କାହିଁକି ଅଯଥା ତାପରେ ବିରକ୍ତି ହଉଛୁ କହିଲୁ?
କୋଉଟା ଅଯଥା? ନାଇଁ ନାଇଁ, କୋଉଟା ଅଯଥା କଥା ତୁ କହିଲୁ? ମୁଁ ମେଡିକାଲ ଯିବି, ତାକୁ କାଲି ଆଗରୁ କହିଛି। ଏଇ କିଛି ଦିନ କାମ ବନ୍ଦ କରି ସେ ଘରେ ରହିବ। ହେଲେ କାହିଁ ଏପର୍ଯ୍ୟନ୍ତ ତାର ପତା ନାହିଁ।
ଫେରି ଆସିବନି? ଆମର ଡେରି ହେଉଛି, ଚାଲ ଆମେ ଯିବା, ନହେଲେ ସୁମନ୍ତ ବ୍ୟସ୍ତ ହେଇପଡ଼ିବ।
କିନ୍ତୁ ବାପା ଘରେ ନାହାନ୍ତି। ଆମେ କଣ ଘର କେମିତି ଖୋଲା ରଖିଦେଇଯିବା?
ଭିତରକୁ ଯାଇପାରିବୁ?
ସାର୍, ଆପଣ ଏଠି? କିନ୍ତୁ ହଠାତ୍ ଆପଣ ଏଠି?
ଅବଶ୍ୟ ତମ ମତାମତ ନେଇ ଏଠି ଆସିଅଛୁ, କାହିଁକି ନା କାଳେ ତମେ ଅରାଜି ହବ, ସେଥିପାଇଁ ତମମାନଙ୍କ ମତାମତ ଆମେ ନେଇଛୁ।
କିନ୍ତୁ ଆପଣ ଏଠିକି ଆସିଛନ୍ତି କାହିଁକି?
ନାଇଁ ନାଇଁ ଝିଅ, ତମେ କିଛି ଭୟ କରନି। ଆମେ ଖାଲି ଟିକେ ରାମକୁ ଦେଖିଦେଇବାକୁ ଚାହୁଁଛୁ।
ଆପଣମାନେ ଏଠି କାନ୍ଦୁଛନ୍ତି କଣ ପାଇଁ? ଏଇଟା ତ କିଛି ଅସଙ୍ଗତ କଥା ନୁହେଁ। ସତ କଥାଟା ଜାଣି ସାରିବା ପରେ ଆମେମାନେ ବି ବିଚଳିତ ହେଇପଡ଼ୁଛୁ। ହେଲେ ଆପଣମାନେ ତ ହେଲେ ତାଙ୍କ ବାପା ମା।
ହଁ, ଠିକ ଅଛି। ଆମେ ରାମକୁ ଏଠି ନେବା ପାଇଁ ଆସିନୁ, କେବଳ ଖାଲି ଟିକେ ଦେଖା କରିବା ପାଇଁ ଆସିଛୁ।
କ୍ଷମା କରିବେ, ସେ ଏବେ ଘରେ ନାହାନ୍ତି।
ଘରେ ନାହିଁ? ତାହେଲେ ସେ କୁଆଡ଼େ ଯାଇଛି?
କେଜାଣି କୁଆଡ଼େ ଯାଇଛନ୍ତି, ସେ ଆମକୁ ଜଣେଇକି ଯାଇନାହାନ୍ତି।
ଆଉ କିଛି ସମୟ ପରେ ଫେରି ଆସିବେ।
କିନ୍ତୁ ଆଉ କିଛି ସମୟ ମୁଁ ଆପଣଙ୍କୁ ଏଠି ଅପେକ୍ଷା କରିବାକୁ କହିପାରିବିନି, କାହିଁକି ନା ମୋ ଭାଇର ଅପରେସନ ହବ, ଆମେ ଏବେ ହସ୍ପିଟାଲ ବାହାରିଛୁ।
କିନ୍ତୁ ଆମେ ଶୁଣିଥିଲୁ।
ପ୍ରତି ମାସରେ ମୋର କିଡନୀ ଡାୟାଲିସିସ୍ କରାଯାଉଛି, କିନ୍ତୁ ଏବେ ଆମକୁ ଗୋଟେ କିଡନୀ ମିଳିଯାଇଛି।
ସେଥିପାଇଁ ତ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ହେଇଥିବ। ଏତେ ଟଙ୍କା ତମେ ଆଣିବ କୋଉଠୁ?
ହଁ, ସେସବୁ ପାଇଁ ଆମକୁ କିଛି କରିବାକୁ ପଡ଼େନି, କାହିଁକି ନା ଗୋଟେ ଲୋକ ମରିବା ପୂର୍ବରୁ ତା କିଡନୀକି ଦାନ କରିଦେଇଛି। ତା ଛଡ଼ା ଆପଣ ତ ଜାଣିଛନ୍ତି, ଡକ୍ଟର ସୁମନ ମୋ ଭାଇଙ୍କର ସାଙ୍ଗ, ସେ ଅପରେସନର ବ୍ୟବସ୍ଥା କରିଦେଇଛନ୍ତି।
କିନ୍ତୁ ଝିଅ, ଅପରେସନ ପରେ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ତମ ପାଖରେ ତ ଅନେକ ଟଙ୍କା ଦରକାର।
ହଁ, ମୁଁ କିନ୍ତୁ ସେସବୁ ମ୍ୟାନେଜ କରିନେବି।
ସବୁ ମିଛ, ସବୁ ମିଛ, ସବୁ ମିଛ। ଶଳା ଘର ଯେତେବେଳେ ଦେଖିବ ଫାଙ୍କା, କହୁଛି ମୁଁ ଟଙ୍କା ମ୍ୟାନେଜ କରୁଛି। ତୋ କତିରେ ଯଦି ଟଙ୍କା ଅଛି, ତାହେଲେ ମତେ କାହିଁ ମଦ ପିଇବାକୁ 100 ଟଙ୍କା ତ ଦେଇପାରୁନୁ, କଣ ପାଇଁ?
ବାପା, ତମର କଣ ସ୍ଥାନ କାଳ ପାତ୍ର ବୋଲି କିଛି ନାହିଁ? ଯେତେବେଳେ ଯାହା ପାଟିକୁ ଆସୁଛି ତା କହିଯାଉଛ।
ଓ ବାବୁ, ବାପାଣି ଆଇଛନ୍ତି ଆଉ।
ଆମର ବାପା ମା।
ଓ ଜର୍ଜ ବାବୁ, ନମସ୍କାର। ଏ ବାପୁଣି, ନମସ୍କାର। ଆଜି ମୋଟା ଅଙ୍କରେ ହେଇଯିବ ଆଉ।
ଝିଅ, ତମେ କିଛି ଖରାପ ଭାବିବନି।
କୁହନ୍ତୁ।
ଏଇ ଭାଇଙ୍କର ଅପରେସନ ବାବଦରେ ମୁଁ କିଛି ଟଙ୍କା ଦେବା ପାଇଁ ଚାହୁଁଛି। ରଖ ସେ ଟଙ୍କା।
କ୍ଷମା କରିବେ, ମୁଁ ଆପଣଙ୍କ ପାଖରୁ ସେ ଟଙ୍କା ରଖିପାରିବିନି।
ତମେ କିଛି ଖରାପ ଭାବନି। ଏ ଟଙ୍କାଟାକୁ ତମ ପ୍ରତି ଆମର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପରି ଧରିନିଅ।
କିନ୍ତୁ କାହିଁକି? ମୁଁ ତ ଆପଣଙ୍କର ସମ୍ପର୍କ କି ଜ୍ଞାତି କୁଟୁମ୍ବ ନୁହେଁ। ଆପଣଙ୍କ ଟଙ୍କା ରଖି କାହିଁକି ସ୍ନେହ ଶ୍ରଦ୍ଧା ବୋଲି ଦାବି କରୁଛନ୍ତି? ତା ଛଡ଼ା ମୁଁ ବୁଝିପାରୁନି, ଆପଣ ମୋ ଘରକୁ ଏତେ ଟଙ୍କା ନେଇ ଆସିଥିଲେ କାହିଁକି? କଣ ମୋ ଦାରିଦ୍ରତା ଦୟା ଦେଖିବାକୁ?
ନା, ଯିଏ ଅନ୍ୟମାନଙ୍କ ଉପରେ ଦୟା ଦେଖେ, ତାକୁ ଆମେ ଦୟା ଦେଖେଇବ କିଏ?
ଆପଣ ବୋଧେ ଭୁଲି ଯାଇଛନ୍ତି, ମୁଁ ଆପଣଙ୍କ ନିଷ୍ପତ୍ତି ମାନିନେଲା ଦିନ ଆପଣଙ୍କ ପାଖରେ ଗୋଟେ ସର୍ତ୍ତ ରଖିଥିଲି।
ସର୍ତ୍ତ? କି ସର୍ତ୍ତ?
ମନେ ନାହିଁ ଆପଣଙ୍କର? ରାମ 5 ବର୍ଷ ଘରେ ରହିଲେ ବି ଆପଣ ତାକୁ କୌଣସି ଆର୍ଥିକ ପରିସ୍ଥିତି ସାହାଯ୍ୟ କରିବେନି।
ଠିକ କଥା, ଆମେ ସେମିତି କିଛି ମନ ନେଇକି ଆସିନୁ। ରାମ ଏଇଠି ରହିବ, ତା କଥାରୁ କେବେ ଓହରିବ ନାହିଁ। ସେ 5 ବର୍ଷ ଏଇଠି ଦଣ୍ଡ ଭୋଗିବ, 5 ବର୍ଷ ଏଇ ଘରେ ରହିବ, ଏ କଥା ଦଉଛି। ମୁଁ ତାକୁ ନେବା ପାଇଁ ଆସିନି, କେବଳ ଟିକେ ଦେଖା କରିବା ପାଇଁ ଆସିଛି। କାହିଁକି ନା ଆମେ ତାକୁ ଭଲ ପାଉ।
ମୁଁ ବୁଝିଲି, କିନ୍ତୁ ସେ ତ ଏବେ ଘରେ ନାହାନ୍ତି।
ଘରେ ନାହିଁ? ସେ କୁଆଡ଼େ ଯାଇଛି ମା?
କୁଆଡ଼େ ଯାଇଛି ସେ ଆମକୁ କହିବି କି ଯାଇନି। ଆପଣ ଏଠୁ ଯାଆନ୍ତୁ, ପରେ ଆସିଲେ ତାଙ୍କୁ ଦେଖା କରିବେ। ଆମର ଲେଟ୍ ହେଉଛି।
ଆପଣମାନେ ଯେତେବେଳେ ଆସିଛନ୍ତି, ତାକୁ ସାଥିରେ ନେଇଯାଆନ୍ତୁ। ତାଙ୍କ ଅପରାଧ ପାଇଁ ଆମର କୌଣସି ବି ଅଭିଯୋଗ ନାହିଁ। ଯାହା ସବୁ ଘଟିଯାଇଛି, ତମ ଭାଗ୍ୟ ବୋଲି ଧରିନିଅ।
ନାଇଁ, ଆମେ ତାକୁ ନେବା ପାଇଁ ଆସିନୁ, କେବଳ ଦେଖା କରିବା ପାଇଁ ଆସିଛୁ। ଆରେ, ମୋ ମନରେ କଷ୍ଟ ହେଉଥିବ, ପୁଅକୁ ନେଇଯିବେ, ରାମକୁ ନେବା ପାଇଁ ଆସିନୁ, ଖାଲି ଟିକେ ଦେଖା କରି ପଳେଇଥାନ୍ତା।
ଥରେ ତ କହିଲି, ରାମ ଘରେ ନାହାନ୍ତି। ଆପଣ ଯାଆନ୍ତୁ, ପରେ ଆସିଲେ ଦେଖା କରିବେ।
ଝିଅ, ପଇସାଟା।
ଦରକାର ନାହିଁ ଆପଣଙ୍କର ଟଙ୍କା। କ୍ଷମା କରିବେ ମତେ। ଆପଣଙ୍କ ଟଙ୍କା ନେଇ ଆପଣ ଏଠୁ ଚାଲିଯାଆନ୍ତୁ।
କେହି ନ ନିଅ ବେଟା, କେହି ନ ନିଅ। ତମ ମାନବିକତା ମଣିଷ ପଣିଆକୁ ଚାଟି ଚାଟି ଖାଉଥା। ହେଲେ ବାପା, ମୁଁ ତ ମଦୁଆ ମାତାରିଆ ଲୋକ, ମୋର ଟଙ୍କା ଦରକାର ନା ଅଛି ମୋର ମଣିଷ ପଣିଆ, ନା ଅଛି ମୋର ମାନବିକତା। ମୋର ଟଙ୍କା ଦରକାର।
ବାପା, ସେ ଟଙ୍କା ଫେରେଇ ଦିଅ। ବାପା, ସେ ଟଙ୍କା ଫେରେଇ ଦିଅ। ବାପା, ମୁଁ କହୁଛି ସେ ଟଙ୍କା ଫେରେଇ ଦିଅ।
ହଉ, ଆମେ ଏବେ ଆସୁଛୁ ଝିଅ, ଆସୁଛୁ ଆମେ।
ଶୁଣିଯାଆନ୍ତୁ, ଯଦି ଆପଣମାନେ ଚାହିଁବେ ତାହେଲେ ବିନା ଅର୍ଥରେ ଆପଣ ରାମକୁ ଏଠୁ ଫେରେଇ ନେଇଯାଇପାରିବେ। କାରଣ ତା ପରିଚୟ ସମସ୍ତେ ଜାଣିସାରିବା ପରେ ତାକୁ ଏଠି ଯିବା ପାଇଁ ବାଧ୍ୟ କରୁଛନ୍ତି, କିନ୍ତୁ ସେ ଏଠୁ ଯିବା ପାଇଁ ଚାହୁଁନାହାନ୍ତି। ଆପଣଙ୍କ ଦୁଃଖ କଷ୍ଟ ମୁଁ ସବୁ ବୁଝିପାରୁଛି। ମୁଁ ଗରିବ ହୋଇପାରେ, ହେଲେ ମୋର ହୃଦୟ ଅଛି। 25 ବର୍ଷ ହେଲା ଆପଣଙ୍କ ପୁଅକୁ ଆପଣମାନେ ଖୋଜି ଖୋଜି ଅଣନିଶ୍ୱାସୀ ହେଇଗଲେଣି। ଯନ୍ତ୍ରଣା ନିଆଁରେ ଆପଣ ପ୍ରତି ମୁହୂର୍ତ୍ତରେ ଜଳୁଛନ୍ତି। ମୁଁ ଆଉ ସେଇ ନିଆଁରେ ଆପଣଙ୍କୁ ପୋଡ଼ି ଜଳି ମାରିଦେବାକୁ ଚାହୁଁନି। ଚାହିଁଲେ ଆପଣଙ୍କ ପୁଅକୁ ଆପଣମାନେ ଫେରେଇ ନେଇ ଯାଇପାରିବେ। ମୁଁ କିଛି ପ୍ରତିବାଦ କରିବିନି। ମୁଁ ବରଂ ସେଥିରୁ ମୁକ୍ତି ପାଇଯିବ।
ଥରେ ତ କହିଲି, ପୁଅକୁ ନେବା ପାଇଁ ଆସିନୁ, କେବଳ ଟିକେ ଦେଖା କରିବା ପାଇଁ ଆସିଛୁ।
ବାବୁ, ଆପଣ ହେଉଛନ୍ତି ଆମ ବାପା ମା ପରି। ଆପଣମାନେ ଯେତେବେଳେ ଚାଲି ଯାଉଛନ୍ତି, ମୁଁ ଗୋଟେ କଥା କହିକି ଆପଣ ରଖିବି। ମୋ ଭାଇ ଆଜି ତା କିଡନୀ ଅପରେସନ ପାଇଁ ମେଡିକାଲ ଯାଉଛି। ଯିବା ସମୟରେ ଆପଣମାନେ କଣ ତାକୁ ଟିକେ ଆଶୀର୍ବାଦ କରିବେନି?
ନିଶ୍ଚୟ, ନିଶ୍ଚୟ ଆମେ ଆଶୀର୍ବାଦ କରିବୁ।
ଲାବଣ୍ୟ।